ଜଣେ 7ରୁ 8 ଘଣ୍ଟା ସମୟ ଦେଉଛନ୍ତି ଗୋଟେ ମେସିନ୍ରୁ, ଯାହାହେଲେ ସେ ଗୋଟେ ମନ୍ଥଲି 30ରୁ 35 ହଜାର ଟଙ୍କା ଇନକମ୍ କରିପାରିବେ।
କଷ୍ଟିଂ ଗୋଟେ କ'ଣ ରହିବ ଆମର ବିଜନେସ୍ ଷ୍ଟାର୍ଟ କରିବାର?
ଯଦି ସେମାନେ ପ୍ୟାକେଜିଂ କରିକି ବାହାରେ ସେଲ୍ କରିବାକୁ ଚାହିଁବେ, ତାହେଲେ ମିନିମମ୍ ଟୁ ମିନିମମ୍ 5000ରୁ ମଧ୍ୟ ସେମାନେ ଷ୍ଟାର୍ଟ କରିପାରିବେ।
ଜଷ୍ଟ ଇଭେନ୍ 5000 ରୁ ବିଜନେସ୍ ଷ୍ଟାର୍ଟ କରିପାରିବେ?
ଆଜ୍ଞା, ସେମିତି ତ ର ମେଟେରିଆଲ କଷ୍ଟମର ବହୁତ ସାରା ଅଛନ୍ତି, ମେସିନ୍ କଷ୍ଟମର ବି ଅଛନ୍ତି। ତଥାପି ଆମ ପାଖରେ ମିନିମମ୍ ତ ଗୋଟେ 5000ରୁ 6000 କଷ୍ଟମର, ଯେଉଁମାନେ କି କଣ୍ଟିନ୍ୟୁ କାମ କରୁଛନ୍ତି। ଆମ ପେପର ପ୍ଲେଟ୍, ବଳିତା, ରୋଟି ମେକିଂ ମେସିନ୍, ପାମ୍ପଡ଼ ମେକିଂ ମେସିନ୍, ଏସବୁ ମେସିନ୍ ମଧ୍ୟ ଆମେ ହିଁ ପ୍ରୋଭାଇଡ କରୁଛୁ। ଯଦି ଆମେ ଏରିଆ ୱାଇଜ୍ ଟ୍ରେନର ରଖିଛୁ, କାହିଁକି ଲୋକମାନଙ୍କୁ ଯଦି ସର୍ଭିସ୍ ହିଁ ପରଫେକ୍ଟଲି ନ ମିଳିବ, ତାହେଲେ ସେ ମେସିନ୍ ଚଲେଇବେ କେମିତି?
ଯେତେବେଳେ ବିଜନେସ୍ ଆମ ମାଇଣ୍ଡକୁ ଆସେ, ବହୁତ ସାରା ମିଥ୍ ଆସେ, ଯେମିତିକି ବିଜନେସ୍ ବହୁତ ହ୍ୟୁଜ୍ ଆମାଉଣ୍ଟର ଇନଭେଷ୍ଟମେଣ୍ଟ, ଆଉ ବିଜନେସ୍ ଯଦି ଆମେ କରିବା, ଆମ ମାର୍କେଟିଂ ତ ଆମ ପାଖରେ ଟିମ୍ ନାହିଁ, ମାର୍କେଟିଂ କେମିତି କରିବା, ସେଲ୍ସ କେମିତି କରିବା। ସୋ ଏସବୁ ଜିନିଷ ଆମ ମାଇଣ୍ଡରେ ଆସିଥାଏ, ବଟ୍ ତାକୁ ଡିକୋଡ୍ କେମିତି କରିବା? ସେ ବିଜନେସ୍ ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, ତାହେଲେ ମାର୍କେଟିଂ ଆଣ୍ଡ ସେଲ୍ସର ପ୍ରୋବ୍ଲେମଟା ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆଜି ଆମେ ଯେଉଁଠୁ ଆସିଛୁ, ଆପଣଙ୍କୁ ସେଇଟା ଦେଖିବାକୁ ମିଳୁଛି ବାଇବ୍ୟାକ୍ ପଲିସି। ନା ଆପଣଙ୍କୁ ସେଲ୍ କରିବାକୁ ପଡ଼ିବ, ନା କୌଣସି ପ୍ରକାର ମାର୍କେଟିଂର ଅସୁବିଧା ହେବ। ଯେଉଁଠୁ ଆପଣ ପ୍ରଡ଼କ୍ଟ ନେବେ, ସେଇଠୁ ଆପଣ ସେଲ୍ କରିପାରିବେ। ଆଉ ଆପଣ ଇଜିଲି ବହୁତ ମିନିମମ୍ ଇନଭେଷ୍ଟମେଣ୍ଟରେ monthly 30 to 50,000 to earn କରିପାରିବେ, depending upon your skill, depending upon your work. ଯେତେ ଆପଣ ଟାଇମ୍ ଦେଇପାରିବେ, ସେତେ ଆପଣ ଅର୍ନ କରିପାରିବେ। ସୋ ଯେତେ ଗୁଡ଼ିକ ମିଥ୍ ରହିଛି, ସେ ସବୁ ଭୁଲ ଧାରଣାକୁ ଆଜି ଆମେ ଲାଇଭ୍ ଯାଇକି ସମୀପ୍ତା ଇଣ୍ଡଷ୍ଟ୍ରି ପ୍ରାଇଭେଟ୍ ଲିମିଟେଡ଼୍ରେ ଆମେ ତାଙ୍କର ବ୍ରାଞ୍ଚ ମ୍ୟାନେଜରଙ୍କ ସହିତ କଥା ହେବା ଆଉ ଗୋଟେ ଗୋଟେ ବିଟ୍ ବାଇ ବିଟ୍ ଆପଣଙ୍କୁ ଡିଟେଲ୍ ଦେବା, ଆଉ ବିଜନେସ୍ କ'ଣ ଅଛି, ଆଉ କେତେ କ'ଣ ପ୍ରାଇସ୍ରୁ ଷ୍ଟାର୍ଟ ହେଇପାରିବ, କେତେ ଆମାଉଣ୍ଟ ଆପଣ ଇନଭେଷ୍ଟ କଲେ ବିଜନେସ୍ କରିପାରିବେ। ଚାଲନ୍ତୁ ଭିତରକୁ ଯିବା, ବ୍ରାଞ୍ଚ ମ୍ୟାନେଜରଙ୍କ ସହିତ କଥା ହେବା ଆଉ କେମିତି କ'ଣ ବିଜନେସ୍ର ଡିଟେଲ୍ ଅଛି, ମନ୍ଥଲି କେତେ ଇନକମ୍ କରିପାରିବେ, କେତେ ପଇସା ଖର୍ଚ୍ଚ କରି ବିଜନେସ୍ ଷ୍ଟାର୍ଟ କରିପାରିବେ, ସବୁ ଜିନିଷ ଆମେ କଥା ହେଇଯିବା, ବୁଝିବା। ଆସନ୍ତୁ। ଫର୍ଷ୍ଟ ଟାଇମ୍ ପାଇଁ welcome କରୁଛି ଆମ ଚ୍ୟାନେଲକୁ, ମାଇ ଓଡ଼ିଶା ବ୍ଲଗ୍ସକୁ। ଯେମିତିକି ମୁଁ ଅଡ଼ିଏନ୍ସକୁ କହିଲି ଯେ ବିଜନେସ୍ ଯେତେବେଳେ ଆମ ମାଇଣ୍ଡରେ ଆସେ, ବହୁତ ହେଡ଼େକ୍ ଥାଏ, କାହିଁକିନା ମାନେ ହ୍ୟୁଜ୍ ଇନଭେଷ୍ଟମେଣ୍ଟ ଦରକାର ପଡ଼େ। ଗୋଟେ ଘର ନେବାକୁ ପଡ଼ିବ କିମ୍ବା ଆମକୁ ଗୋଟେ ସଟର ନେବାକୁ ପଡ଼ିବ, ତାର ରେଣ୍ଟାଲ ବହୁତ ସାରା ଦେବାକୁ ପଡ଼ିବ, ଆଉ ମାର୍କେଟିଂ ଆଣ୍ଡ ସେଲ୍ସ କରିବାକୁ ପଡ଼ିବ। କାହିଁକିନା ଯେତେବେଳେ ଗୋଟେ ବିଜନେସ୍ କରିବା ଆମେ, ତାହେଲେ ସେଲ୍ସ ପ୍ରୋସେସଟା ବହୁତ ହାର୍ଡ଼ ଥାଏ, ଇଭେନ୍ ମାର୍କେଟିଂ ପ୍ରୋସେସ୍ ବି ବହୁତ ହାର୍ଡ଼ ଥାଏ। ସୋ ମୁଁ ଏଇଟା ଶୁଣିଲି ଯେ ଆପଣଙ୍କ ଏ ସବୁ ଜିନିଷ ବହୁତ ମିନିମାଇଜ୍ କରିଦେଉଛନ୍ତି, ଇଭେନ୍ ଆପଣ ବାଇବ୍ୟାକ୍ ଅପସନ୍ ବି ଦେଉଛନ୍ତି ଯେ ଯଦି କି କଷ୍ଟମର ଆମଠୁ ନେଉଛନ୍ତି ମେସିନ୍ କିମ୍ବା ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ସର୍ଭିସଟା ବି ଯାହା ଆପଣ ଦେବେ, ତା ସହିତ ତାଙ୍କର ଜିନିଷଟାକୁ ବି ଯେଉଁଟା କଞ୍ଚାମାଲ ଦେଲା ପରେ ତା ପ୍ରଡ଼କ୍ଟଟା ରେଡ଼ି ହେଉଛି, ସେଇଟା ବି ଆପଣ ବାଇ ବ୍ୟାକ୍ କରିଦେଉଛନ୍ତି, it means କିଣି ଦେଉଛନ୍ତି। ଟିକେ ଆମ ଅଡ଼ିଏନ୍ସକୁ କମ୍ପ୍ଲିଟଲି ଡିଟେଲ୍ସ ଦିଅନ୍ତୁ।
ଦେଖନ୍ତୁ, ମାନେ କମ୍ପାନୀ ତ ଆମର 18 ବର୍ଷ ହେଇଗଲାଣି, ଆମେ 18 ଇୟର୍ସ ହେଲାଣି କାମ କରୁଛୁ। ଲୋକମାନେ ବହୁତ ସାରା ଅଛନ୍ତି ଯେଉଁମାନେ କି ଆମଠୁ ର ମେଟେରିଆଲ ନେଇକି ମାର୍କେଟିଂ ବି କରୁଛନ୍ତି। ଆଉ କିଛି କଷ୍ଟମର ଅଛନ୍ତି ଯେଉଁମାନେ ଆମଠୁ ମେସିନ୍ ନେଇକି, ର ମେଟେରିଆଲ ନେଇକି ଆମକୁ ବନେଇକି ଦଉଛନ୍ତି, ଯେଉଁଟାକୁ କି ବାଇବ୍ୟାକ୍ ସିଷ୍ଟମ କୁହାହଉଛି। କିନ୍ତୁ ଅଗରବତୀ ମେସିନ୍ଟା ସେମାନେ ନେଲେ, କମ୍ପାନୀ ତା ସାଇଡ଼ରୁ ତାର ଟ୍ରେନିଂ, ଇନଷ୍ଟଲେସନ୍। ଲୋକ ବହୁତ ଓରିଡ୍ ଥାଆନ୍ତି କି ମେସିନ୍ଟେ ନେଇଯିବୁ, ଆମକୁ ଚଲେଇ ଆସିବନି, ଆମେ କେମିତି ଚଲେଇବୁ, ସର୍ଭିସ୍ ପାଇବୁ କି ନାହିଁ, ଏଇସବୁ ଜିନିଷରେ ଲୋକମାନଙ୍କ ଡାଉଟ୍ ଥାଏ। ତ ଆମେ ଅଗରବତୀ ମେସିନ୍ ପ୍ରୋଭାଇଡ଼ କରୁଛୁ, ମେସିନ୍ ସହିତ ଟ୍ରେନିଂ ମଧ୍ୟ ଆମେ ଦେଉଛୁ। ଯଦି ଆପଣଙ୍କର କିଛି ମେସିନ୍ ଖରାପ ହେଉଛି କି ଆପଣ ଚଲେଇ ପାରୁନାହାନ୍ତି, ଆପଣଙ୍କୁ ତାପରେ ଆଉ ଚଲେଇ ଆସୁନି, ତାହେଲେ ସର୍ଭିସ୍ ମଧ୍ୟ ଆମେ ହିଁ ଫ୍ରିରେ ଦେଉଛୁ ଫାର୍ଷ୍ଟ କଷ୍ଟମରଙ୍କୁ। ଯେଯାଏଁ ସେ ଶିଖିନାହାନ୍ତି, ଆମେ ସର୍ଭିସ୍ ବି ଫ୍ରି ଦେଉଛୁ। ଯାହା ସେମାନେ ମାଲ ବନେଇବେ, ସେ ମାଲଟାକୁ ବନେଇ ସାରିଲା ପରେ କମ୍ପାନୀ ହିଁ ସେମାନଙ୍କଠୁ ପରଚେସ୍ କରିନେବ। ତ ତାଙ୍କୁ ବାହାରେ ଯାଇକି ବୁଲିକି କୋଉଠି ମାନେ ବିକ୍ରି କରିବାକୁ ର ମେଟେରିଆଲଟା ପଡ଼ିବନି। ମେସିନ୍ ଆମର 90,000ରୁ ଷ୍ଟାର୍ଟ ହେଇଯାଉଛି ଯଦି ଫୁଲି ଅଟୋମେଟିକ୍ କହିବ, ଆଉ ମାନୁଆଲ ମେସିନ୍ ନେଲେ 25,000ରୁ ଷ୍ଟାର୍ଟ ହେଉଛି। ସେମାନେ ମେସିନ୍ ନେବେ, ତାର ଯାହା ର ମେଟେରିଆଲ, ଯଦି ସେମାନେ ଚାହୁଁଛନ୍ତି ବ୍ଲାକ୍ ବତି ବନେଇବା ପାଇଁ, ବ୍ଲାକ୍ ବନାନ୍ତୁ। କିଛି ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କି ନାଇଁ, ବ୍ଲାକ୍ କାମ କରିବାନି ଆମେ, ଘର କଳା ହେଉଛି, ସେମାନଙ୍କ ପାଇଁ ଆମେ ଝୁଣାର ଅପସନ୍ ମଧ୍ୟ ରଖିଛୁ। ସେମାନେ ଚାହିଁଲେ ଆମଠୁ ଝୁଣାର ଯାହା ର ମେଟେରିଆଲ ରହୁଛି ନେଇକି ବନେଇକି ଆମକୁ ଦେଇପାରିବେ।
ଓକେ ମ୍ୟାମ୍, ଆପଣଙ୍କର କ'ଣ ପ୍ରଡକ୍ଟ କିମ୍ବା ମେସିନ୍ ଯାହା ଅଛି କେବଳ ଅଗରବତୀ ପାଇଁ ଅଛି ନା ଆଉ କୌଣସି ପ୍ରକାର ମେସିନାରୀ ଅଛି ଆପଣଙ୍କ?
ନାଇଁ, ଆମେ ଅଦର ମେସିନରେ ବି ଡିଲ୍ କରୁଛୁ, ଯେମିତି ପେପର ପ୍ଲେଟ୍, ବଳିତା, ରୋଟି ମେକିଂ ମେସିନ୍, ପାମ୍ପଡ଼ ମେକିଂ ମେସିନ୍, ଏସବୁ ମେସିନ୍ ମଧ୍ୟ ଆମେ ହିଁ ପ୍ରୋଭାଇଡ କରୁଛୁ। ଯଦି ସେ ମେସିନ୍ ବି କାହାର ଦରକାର ହେଉଛି, ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ।
ଏକ୍ଜାକ୍ଟଲି। ମ୍ୟାମ୍, ଯଦି ଆମେ ଚାହିଁବା ଯେ ସମ୍ପିତା ଇଣ୍ଡଷ୍ଟ୍ରିରୁ ଆମେ ଗୋଟେ ମେସିନ୍ ନେଇକି ବିଜନେସ୍ ଷ୍ଟାର୍ଟ କରିବା, ମେସିନ୍ ଛାଡ଼ି ଦିଅନ୍ତୁ, ଆମେ ବିଜନେସ୍ ଷ୍ଟାର୍ଟ କରିବା, ତାହେଲେ ମିନିମମ୍ କଷ୍ଟିଂ ଗୋଟେ କ'ଣ ରହିବ ଆମର ବିଜନେସ୍ ଷ୍ଟାର୍ଟ କରିବାର?
ଯଦି ସେମାନେ ପ୍ୟାକେଜିଂ କରିକି ବାହାରେ ସେଲ୍ କରିବାକୁ ଚାହିଁବେ, ତାହେଲେ ମିନିମମ୍ ଟୁ ମିନିମମ୍ 5000ରୁ ମଧ୍ୟ ସେମାନେ ଷ୍ଟାର୍ଟ କରିପାରିବେ।
ଜଷ୍ଟ ଇଭେନ୍ 5000ରୁ ବିଜନେସ୍ ଷ୍ଟାର୍ଟ କରିପାରିବା?
ଆଜ୍ଞା, ନିହାତି।
ଓକେ, ଯଦି କହିବା ଆମେ ମେସିନ୍ ନେବା, ଆଉ କୋଉ କୋଉ ପ୍ରକାର ମେସିନ୍ ଅଛି? ଯେମିତିକି ଆପଣ ଅଟୋମେଟିକ୍ କହିଲେ, it means ତାର ସେମି ଅଟୋମେଟିକ୍ କିମ୍ବା ମ୍ୟାନୁଆଲ ମେସିନ୍ ବି ଥିବ।
ହଁ, ଆର ମ୍ୟାନୁଆଲ ଅଛି।
ତାହେଲେ pricing କ'ଣ ରହୁଛି?
ମ୍ୟାନୁଆଲଟା ଆପଣଙ୍କର ଯୋଉଟା ରହୁଛି କି ଲୋକ ମ୍ୟାନୁଆଲି ସେଟାକୁ ଅପରେଟ୍ କରିବେ, ସେଟା 25,000ରୁ ଷ୍ଟାର୍ଟ ହେଇଯାଉଛି। ଫୁଲି ଅଟୋମେଟିକ୍ ମେସିନରେ HT 01, 02, ଆହୁରି ଅଦର ମଡେଲ ସବୁ ରହୁଛି, ଯାହାର ସବୁ କି ଭେରିୟସ୍ ପ୍ରଡକ୍ସନ କ୍ୟାପାସିଟି ସବୁ ଭେରି କରୁଛି ମଡେଲକୁ ନେଇକି। କାହାର 7ରୁ 8 କେଜି, କାହାର 12ରୁ 15 କିଲୋ, ତ ସବୁ ମଡେଲ ୱାଇଜ ଅଲଗା ଅଲଗା ପ୍ରଡକ୍ସନ ରହୁଛି। ତ କଷ୍ଟମର ଯୋଉଟା ଚାହିଁବେ, ସେ ସେଇ ମେସିନଟା ନେଇପାରିବେ। ଆମେ ତ ଆପଣଙ୍କୁ କହିଲୁ କି ଟ୍ରେନିଂ ତ ଆମ କମ୍ପାନୀ ସାଇଡରୁ ହିଁ ଫ୍ରି ରହୁଛି। ସର୍ଭିସ ମଧ୍ୟ କମ୍ପାନୀ ଫ୍ରି ଦଉଛି। ସେମାନେ ମାଲ ବନେଇବେ, ବନେଇକି କେବଳ କମ୍ପାନୀକୁ ପ୍ରୋଭାଇଡ କରିବେ।
ଓକେ ମ୍ୟାମ୍, ଆମର ଆପଣଙ୍କର ଲୋକେସନ୍ ଅଛି ବରମୁଣ୍ଡା। ଯଦି ଜଣେ କଷ୍ଟମର କେଉଁଝର କିମ୍ବା କୋରାପୁଟରୁ ନେଉଛନ୍ତି, ତାଙ୍କ ପାଇଁ କ'ଣ ବାଇବ୍ୟାକ୍ ସିଷ୍ଟମ୍ ଆଣ୍ଡ ତାଙ୍କର ଯେଉଁ ସର୍ଭିସ୍, ଯଦି କିଛି ଖରାପ ହେଉଛି ମେସିନ୍ରେ, ସେଇଟା ଯାଇକି ସର୍ଭିସ୍ ବି ଦିଆଯାଇପାରିବ ସେତେ ଦୂର ପର୍ଯ୍ୟନ୍ତ?
ନିହାତି, ଆମେ ଏରିଆ ୱାଇଜ୍ ଟ୍ରେନର ରଖିଛୁ, କାହିଁକି ଲୋକମାନଙ୍କୁ ଯଦି ସର୍ଭିସ ହିଁ ପରଫେକ୍ଟଲି ନ ମିଳିବ, ତାହେଲେ ସେ ମେସିନ୍ ଚଲେଇବେ କେମିତି? ଜଣେ ସିନା ଏତେ ଟଙ୍କା ଇନଭେଷ୍ଟ କରିଦେବେ, କିନ୍ତୁ ଯଦି ତାଙ୍କର ମେସିନ୍ 10 ଦିନ 15 ଦିନ ଲେଖାଏଁ ବନ୍ଦ ହେଇକି ରହୁଛି, ତାହେଲେ ତ ତାଙ୍କର ଲସ୍ ହବ। ସେଥିପାଇଁ ଆମେ ଏରିଆ ୱାଇଜ୍ ଟ୍ରେନର ମଧ୍ୟ ରଖିଛୁ। ମୁଁ ଏମିତି କହିବିନି କି ସେମ୍ ଡେ ଖରାପ ହବ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଟ୍ରେନର ପଠେଇ ଦେଇପାରିବି। ଆମେ ୱିଦିନ୍ ଗୋଟେ ଦିନ, 24 ଘଣ୍ଟା 48 ଘଣ୍ଟା ଭିତରେ ଆମେ ଆପଣଙ୍କୁ ଟ୍ରେନର ତାଙ୍କୁ ପଠେଇବୁ କି ତାଙ୍କର ଯାହା ବି ଇସ୍ୟୁ ହେଇଥିବ, ସେଟାକୁ ସର୍ଟ ଆଉଟ୍ କରୁଛୁ।
Time limit ରେ? ଓକେ ମ୍ୟାମ୍, ଆଜି ଯାକେ ଆପଣଙ୍କ ସହିତ କେତେ କ୍ଷୁଦ୍ର ବେପାରୀ ମାନେ ଯୋଡ଼ି ଯାଇଛନ୍ତି ଆଜି ଯାକେ? ଏତେ ସମୟ
ସେମିତି ତ ର ମେଟେରିଆଲ କଷ୍ଟମର ବହୁତ ସାରା ଅଛନ୍ତି, ମେସିନ୍ କଷ୍ଟମର ବି ଅଛନ୍ତି। ତଥାପି ଆମ ପାଖରେ ମିନିମମ୍ ତ ଗୋଟେ 5000ରୁ 6000 କଷ୍ଟମର, ଯୋଉମାନେ କି କଣ୍ଟିନ୍ୟୁ କାମ କରୁଛନ୍ତି ଆମ ସହିତ।
5 to 6 thousand customers ମାନେ ସମ୍ପିତା ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଇ ରହିଛନ୍ତି।
ଆମେ ଆସିଛୁ ବିନାୟକ। ଦିନେ ଆମେ ୟୁଟ୍ୟୁବରେ, ମୋବାଇଲରେ ଦେଖୁଥିଲୁ। ଦେଖିଲାକୁ ମସିନ୍ ବିଷୟରେ ଆମେ ଦେଖିଲୁ, ସେମିତି ଏଟା ହେଉଛି ବୋଲି କହିକି ଆମେ ଦିଦି ପାଖକୁ ଫୋନ୍ କରିକି କହିଲୁ, ଆମେ ବି କାମ କରିବୁ। ତାଙ୍କ ବ୍ୟବହାର ଭଲ ଲାଗିଲାକୁ ଆମେ ବି 5-6 ମାସ ହେଲା କାମ କରୁଛୁ।
ଆଚ୍ଛା, କେତେ ଟଙ୍କା ରୋଜଗାର କରୁଛନ୍ତି ପ୍ରତି ମାସରେ?
ଆମର ମାସକୁ 25, 20-25 ହଜାର ହେଉଛି।
ହେଇଯାଉଛି?
ହୁଁ।
ଯୋଉ ବନଉଛ ମାଲ, ଯୋଉ ବନଉଛ ସବୁ ଧୂପକାଠି, ତ ସେ କୋଉଠି ବିକୁଛ?
ଆମେ ଦିଦି ମୋ ତାଙ୍କ କମ୍ପାନୀରେ କୋଉଠି ବିକୁଛନ୍ତି।
ଆଚ୍ଛା, ତାଙ୍କ କମ୍ପାନୀ ଆପଣଙ୍କଠୁ ନେଇଯାଉଛନ୍ତି?
ହଁ।
ଆଚ୍ଛା, ର ମେଟେରିଆଲ ହଉ, ସବୁ କାଠି ହଉ, କୋଉଠୁ ଆଣୁଛ?
କାଠି ଦିଦି କମ୍ପାନୀରୁ ନଉଛନ୍ତି।
ର ମେଟେରିଆଲ କି କୋଉଠୁ ଆଣୁଛ?
ଦିଦି ମସିନରେ ଦଉଛନ୍ତି, ଆଉ କମ୍ପାନୀ ଯୋଉଠୁ ତାଙ୍କେ ଦଉଛନ୍ତି।
କଣ ଦଉଛନ୍ତି?
କାଠି ଆଉ ମସଲା ସବୁ ଦଉଛନ୍ତି ତାଙ୍କେ।
ସବୁ ଦଉଛନ୍ତି?
ତାଙ୍କେ ଦଉଛନ୍ତି। ଆମ ମସିନ୍ ବି ଖରାପ ହେଲେ ଲୋକ ଆସିକି କୋଉଠୁ ତିଆରି କରୁଛନ୍ତି। ସେମାନେ ବି ଆମ ପରିକା ଏମିତି କରି କାମ କରିପାରିବେ, ଆମ ପରିକା ଚାହିଁଲେ।
ଆଚ୍ଛା, ଏଇ କାମ କରିବା ସହିତ ଘରର ଅନ୍ୟ କାମ ଆମେ କରିପାରିବା ନା ନାହିଁ?
ହଁ, କରିପାରିବା ବି।
ଆଚ୍ଛା, ଏଇ ମେସିନକୁ ପୁରୁଷ ଓ ମହିଳା ଉଭୟ ଚଲେଇ ପାରିବେ?
ହଁ, ଚଲେଇ ପାରିବେ ବି। ଆମ ପରିକା, ଆମଠୁ ବି ଛୋଟ ଝିଅ ଚଲେଇ ପାରିବେ।
ଆଚ୍ଛା, ତାହେଲେ ପ୍ରତି ମାସରେ ଆପଣ କେତେ ରୋଜଗାର କରୁଛନ୍ତି?
ଆମର 20-25 ହଜାର ରୋଜଗାର ହେଉଛି ମାସକୁ।
ଆଚ୍ଛା, ଆଗକୁ ଯଦି ଭଲ ବିଜନେସ୍ ଚାଲିଲା, ଆହୁରି ଅଧିକ ମେସିନ୍ କିଣିବେ?
ହଁ।
ଆଜି କୁଆଡ଼େ ଆସିଥିଲେ?
ଆଜି ଆମେ କାମ ଧରିକି ଆସିଥିଲୁ ଦବାକୁ କମ୍ପାନୀ କି।
ଆଚ୍ଛା, ଏଇ ସବୁ ମାଲଟା ଆପଣ କମ୍ପାନୀ ଦେବେ?
ହଁ।
ଯଦି ଆମେ ଅଟୋମେଟିକ୍ ମେସିନ୍ ନେବା, ତାହେଲେ ପର୍ ଡେ କେତେ କ'ଣ ଇନକମ୍ କରିପାରିବା?
ଦେଖନ୍ତୁ, ସେଇଟା କଷ୍ଟମର ମାନଙ୍କ ଉପରେ ଡିପେଣ୍ଡ କରେ, ସେମାନେ କେତେ ଘଣ୍ଟା ଟାଇମ୍ ଦଉଛନ୍ତି। ଜଣେ ଯଦି 7ରୁ 8 ଘଣ୍ଟା ସମୟ ଦଉଛନ୍ତି ଗୋଟେ ମେସିନ୍ରୁ, ଯାହାହେଲେ ସେ ଗୋଟେ ମନ୍ଥଲି 30ରୁ 35 ହଜାର ଟଙ୍କା ଇନକମ୍ କରିପାରିବେ। ତ ତାଙ୍କ ଉପରେ ଡିପେଣ୍ଡ କରୁଛି, ଯଦି ସେ 8 ଘଣ୍ଟାରୁ 10 ଘଣ୍ଟା ଟାଇମ୍ ଦେଲେ କି 12 ଘଣ୍ଟା ଟାଇମ୍ ଦେଲେ। କିଛି ଲୋକ ଅଛନ୍ତି କମ୍ ସମୟ ଦଉଛନ୍ତି, ଯେଉଁମାନେ ଜବ୍ ବି କରୁଛନ୍ତି, ପାର୍ଟ ଟାଇମ୍ ଏଟାକୁ ନେଉଛନ୍ତି। ତ ବେସିକଲି ଲେଡ଼ିଜ୍ ମାନେ ଫୋକସ୍ କରୁଛନ୍ତି, କାହିଁକି ଘରେ ରହୁଛନ୍ତି, ବହୁତ ସମୟ ତାଙ୍କ ପାଖରେ ବଞ୍ଚୁଛି, କି ଯେଉଁମାନେ ବି ଜବ୍ ହୋଲ୍ଡର ଅଛନ୍ତି, 10 to 4 PM ତାଙ୍କର ୱାର୍କିଂ ଆୱାର ରହିଲା, ତାପରେ ସେମାନେ ଏଟାକୁ କାମ କରିପାରିବେ।
ଦି ଜଣରୁ ଏ କାମ ଷ୍ଟାର୍ଟ କରିପାରିବେ ମୋତେ ଲାଗୁଛି।
ଜଣେ ହେଲେ ହିଁ ବହୁତ, କାହିଁକି ମେସିନଟା ପୁରା ଫୁଲି ଅଟୋମେଟିକ୍, ତ ଏତେଟା ଲୋକ ଦରକାର ନାହାନ୍ତି।
ମାନେ single person ବି start କରିପାରିବେ।
ଜଣେ ହେଲେ ଇଜିଲି ଅପରେଟ୍ କରିପାରିବେ ସେ ଜିନିଷଟାକୁ। ତ ବେଶୀ ଲୋକ ବି ଏଥିରେ ଦରକାର ନାହାନ୍ତି, ମ୍ୟାନ୍ ପାୱାର ଆପଣଙ୍କୁ ଅଧିକା ଦରକାର ନାହିଁ କି କୌଣସି ବେଶୀ କାହା ପାଇଁ ପିଲା ରଖିକି କାମ କରିବେ, ସେମିତି ବି କିଛି ନାହିଁ।
ଯେଉଁମାନେ ନେଉଛନ୍ତି, ଆଗେ ନିଜେ କାମ କରନ୍ତୁ, ନିଜେ ଶିଖି ଯାଆନ୍ତୁ। ତାଙ୍କୁ ଯଦି ଭଲ ଲାଗିଲା, ସେ ଗୋଟେରୁ ଦୁଇଟା, ଦୁଇଟାରୁ ଚାରିଟା ଏମିତି ବଢ଼େଇବେ। ଆମେ ତ ଏଗ୍ରିମେଣ୍ଟ ମଧ୍ୟ କରୁଛୁ, 10 ଇୟର୍ସର କମ୍ପାନୀ ଏଗ୍ରିମେଣ୍ଟ ମଧ୍ୟ କରୁଛି। ସେଟାକୁ ସେମାନେ ତାପରେ ରିନ୍ୟୁ ମଧ୍ୟ କରିପାରିବେ।
ଓକେ ମ୍ୟାମ୍, ଟିକେ ବ୍ରିଫଲି ଏକ୍ସପ୍ଲେନ୍ କରିଦେବେ, ଏଗ୍ରିମେଣ୍ଟ ଇନ୍ the sense କୋଉ ଜିନିଷ ଉପରେ?
କମ୍ପାନୀ ଆପଣଙ୍କଠୁ ରିସିଭ୍ କରିବ ନ କରିବ, କଷ୍ଟମର ମାନଙ୍କର ଡର ରହୁଛି କି କମ୍ପାନୀ କହିଦଉଛି, କମିଟମେଣ୍ଟ କରୁଛନ୍ତି, ରିସିଭ୍ କରିବେ ନ କରିବେ।
ଯୋଉଟା।
ତ କଷ୍ଟମର ମାନଙ୍କ ସେଫ୍ ସାଇଡ୍ରୁ ଏଗ୍ରିମେଣ୍ଟ ହେଉଛି କି ସେମାନଙ୍କର ଟ୍ରଷ୍ଟ ଆସିବ କି ହଁ, କମ୍ପାନୀ ଏଗ୍ରିମେଣ୍ଟ ହେଲା ତ ସେମାନେ ଯାହା ବେଲେ 5 ବର୍ଷ 10 ବର୍ଷରେ ଏଗ୍ରିମେଣ୍ଟ ଆମେ ନେବେ।
ଯେତେବେଳେ ମୁଁ ଜାଣିବି ଗୋଟେ ବିଜନେସଟା ଷ୍ଟାର୍ଟ କରୁଛି, ମୋତେ ଯଦି ଜଣାଥିବ ଯେ ମୋ ଏ ବିଜନେସଟା ପର୍ଟିକୁଲାରଲି ମୁଁ ଯଦି ଏଟା ଷ୍ଟାର୍ଟ କରୁଛି, ମୁଁ ଏତେ ସେଲ୍ କରିପାରିବି, ମୁଁ ଏତିକି ଜିନିଷ କଷ୍ଟମରକୁ ଆକ୍ୱାୟାର କରିପାରିବି, ଯଦି ସେ ଜିନିଷଟା ମୁଁ ଜାଣିବି, ଫାର୍ଷ୍ଟ ତ ମୋର ଯୋଉ ମନରେ ଡର ଅଛି ସେଟା ବାହାରିଯିବ।
ବାହାରିଯିବ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯଦି ଆମେ ବିଜନେସ୍ ଯେତେବେଳେ ଷ୍ଟାର୍ଟ କରିବା ପାଇଁ ଯେଉଁ ଆମାଉଣ୍ଟଟା ଟିକେ ହ୍ୟୁଜ୍ ଲାଗିପାରେ କାହାକୁ ବି, 5000ରେ ବି ଆପଣଙ୍କୁ ଷ୍ଟାର୍ଟ ହେଇଯାଉଛି, ଲାଖ ପର୍ଯ୍ୟନ୍ତ ବି ଯାଉଛି।
ଯାଉଛି।
ଯଦି ଗୋଟେ ବଡ଼ ଆମାଉଣ୍ଟରେ ଯଦି କେହି ମେସିନ୍ ନେଉଛନ୍ତି, ତାହେଲେ ସେ କ'ଣ ଫାଇନାନ୍ସ ଥ୍ରୁ କିଛି କରିପାରିବେ ନା କ୍ୟାସ୍ରେ ହିଁ ରହୁଛି?
ଫାଇନାନ୍ସ ମଧ୍ୟ ଆଭେଲେବୁଲ ରହୁଛି, ବଟ୍ କଷ୍ଟମରକୁ ଆସିବାକୁ ପଡ଼ିବ, ତାଙ୍କର ଆଧାର ପ୍ୟାନ୍ ଆଣିକି ଦେଖେଇବେ, ସ୍କୋର କାହାର କେମିତି ରହୁଛି। ତ ସେମିତି ହେଲେ ବି ସେମାନେ ଆମକୁ ଫୋନ୍ କରନ୍ତୁ, ଯୋଉମାନଙ୍କର ହେଇପାରିବ ଆମେ ସେମାନଙ୍କର କରେଇଦେବୁ। ଆମେ ଆମ ଆଡ଼ୁ ପୁରାପୁରି ଚାହିଁବୁ, ଚେଷ୍ଟା କରିବୁ କି ସବୁ କଷ୍ଟମର ମାନଙ୍କର ଯୋଉମାନଙ୍କର ହେଇପାରୁନି, ଯଦି କିଛିଟା ମାନେ ବାକି ରଖିକି ସେମାନେ କାମ ଆମ ସହିତ ଷ୍ଟାର୍ଟ କରିବେ, ସେମିତି ମଧ୍ୟ ଆମେ ସୁବିଧା ଯୋଗାଉଛୁ। ସେମାନେ ଆମକୁ ଫୋନ୍ କରନ୍ତୁ, ଆମେ କରେଇଦେବୁ।
ଓକେ, ସମ୍ପିତା ଇଣ୍ଡଷ୍ଟ୍ରିରେ କେବଳ ଆପଣଙ୍କର ଅଗରବତୀ ମେସିନ୍ ନୁହେଁ, ଆପଣଙ୍କୁ ଅଦର ମେସିନ୍ ବି ଦେଖିବାକୁ ମିଳିଯିବ। ଯେଉଁମାନେ ଯେଉଁ ମେସିନ୍ ପ୍ରତି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆସିକି ଭିଜିଟ୍ କରନ୍ତୁ। ବରମୁଣ୍ଡାରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ମ୍ୟାମ୍, ପର୍ଟିକୁଲାର ମୁଁ ଟିକେ କହିବି, ଲୋକେସନଟା ଟିକେ ଏକ୍ସପ୍ଲେନ୍ କରିଦିଅନ୍ତୁ, କେମିତି କ'ଣ ଆସିବାକୁ ପଡ଼ିବ।
ଅଫିସର ଲୋକେସନଟି ହେଉଛି ଭୁବନେଶ୍ୱର, ବରମୁଣ୍ଡା, ନିୟର ପୁଷ୍ପା କ୍ଲିନିକ୍, ପ୍ଲଟ୍ ନମ୍ବର B157। ଯଦି କେହି ଜାଣି ବି ପାରୁନାହାନ୍ତି, ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଆମ ପିଲା ଆପଣଙ୍କୁ ପ୍ରପର ଲୋକେସନ କହିଦେବେ।
ଓକେ, ଏକ୍ଜାକ୍ଟଲି। ଆମର ରେସିଓ କ'ଣ ରହୁଛି, ମାନେ କେତେ ଇନଭେଷ୍ଟ କଲେ କେତେ ଆମେ ପାଇପାରିବା?
ମିନିମମ୍ ତ ଗୋଟେ 90,000 ବି ଜଣେ ଯଦି ଇନଭେଷ୍ଟ କରୁଛନ୍ତି, ସିଏ ମାସକୁ ଅତି କମ୍ରେ 25ରୁ 30 ହଜାର ଟଙ୍କା ଇନକମ୍ କରିପାରିବେ। ତ ମୁଁ ଆପଣଙ୍କୁ ଯାହା କହିଲି କି ଟାଇମ୍ ଉପରେ ଡିପେଣ୍ଡ କରେ, ସେ ଯେତେ ଅଧିକା ଟାଇମ୍ ଦେବେ, ସେତେ ଅଧିକା ସେ ଅର୍ନ କରିପାରିବେ।
ଟାଇମ୍।
କାହିଁକି ଫୁଲି ଡିପେଣ୍ଡ କରୁଛି ପ୍ରଡକ୍ସନ ଉପରେ। ଆପଣ ଯଦି 8 ଘଣ୍ଟା ଟାଇମ୍ ଦେଉଛନ୍ତି, ମିନିମମ୍ ଆପଣ ଯଦି 50-60 କିଲୋ ମାଲ ବାହାର କରୁଛନ୍ତି, 10 ଘଣ୍ଟା ଦେବେ ମାନେ ତ ଆଉ ଆପଣ 8 କେଜି 16 କେଜି ମାଲ ଏକ୍ସଟ୍ରା ବାହାର କରିବେ। ତ ଯେତେ ଏକ୍ସଟ୍ରା ମାଲ ସେମାନେ ବାହାର କରିପାରିବେ, ସେତେ ଅଧିକା ଇନକମ୍ ତାଙ୍କର ବଢ଼ିବ।
ଛୋଟ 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 ଷ୍ଟେପ୍ ନେଲେ ହିଁ ଗୋଟେ ଦିନ ଯାଇକି ଆମେ ଆରାମରେ ବିଜନେସ୍ କ୍ରିଏଟ୍ କରିପାରିବା। ଓଭରନାଇଟ୍ କେବେ ବି ବିଜନେସ୍ ହୁଏ ନା। ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ ମ୍ୟାମ୍ଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ସବୁ ଡିଟେଲ୍ ନେଇପାରିବେ। Thank you so much, ma'am, ଆପଣଙ୍କ ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।